ବଡ଼ ଖବର ବର୍ତ୍ତମାନ ସମୟରେ ଆସୁଛି। ମଦ୍ୟପାନ କରି କାର ଚାଳକ କିଭଳି ଭାବେ ସିରିଜ ଦୁର୍ଘଟଣା କରିଛନ୍ତି। ରାଜଧାନୀରେ ସିରିଜ ଦୁର୍ଘଟଣା ଘଟିଛି। ମଦ୍ୟପାନ କରିଥିଲେ କାର ଚାଳକ ଜଣକ, ତାପରେ ଏହି ଘଟଣା ଘଟିଲା। ଚାରୋଟି ଜାଗାରେ ସେ କାର ଦୁର୍ଘଟଣା ଘଟାଇଥିଲେ ଆଉ ସମ୍ପୃକ୍ତ ଲୋକକୁ ବା କାର ଚାଳକ ତାଙ୍କ ସହିତ ରହିଥିବା ଜଣେ ବ୍ୟକ୍ତିକୁ ଲୋକମାନେ ନିର୍ଧୁମ ଛେଚିଥିଲେ, କାରଟିକୁ ଜାଳି ଦେଇଥିଲେ। 90% ପାଖାପାଖି ଜଳିଯାଇଛି କାରଟି। ଏ ଘଟଣା ଘଟିଛି ରାଜଧାନୀରେ। ଦୁର୍ଘଟଣା ଘଟାଇଥିବା କାରକୁ ଜାଳି ଦେଇଛନ୍ତି ଲୋକମାନେ। ଲିଙ୍ଗରାଜ ଥାନା ଅଞ୍ଚଳରେ ଏହି ଦୁର୍ଘଟଣା ଘଟିଛି। କାର ଚାଳକ ଜଣକ ମଦ୍ୟପାନ କରି ଦୁର୍ଘଟଣା ଘଟାଇଥିଲେ ଆଉ ଖସିଯିବାକୁ ଉଦ୍ୟମ କରିଥିଲେ। ସେହି ସମୟରେ ଲୋକମାନେ ତାଙ୍କୁ କାବୁ କରିଥିଲେ, ଯାହାର ଦୃଶ୍ୟ ଆପଣ ଦେଖୁଛନ୍ତି। ଯେତେବେଳେ ଫାୟାର ଟିମ୍ ପହଞ୍ଚିଥିଲା, ଅଗ୍ନିଶମ ବିଭାଗ ପହଞ୍ଚିଥିଲା, ସେତେବେଳେ କାରଟି 90% ପାଖାପାଖି ଜଳିଯାଇଥିଲା। ଫାଷ୍ଟ ଭିଜୁଆଲ ଆପଣ ଦେଖୁଛନ୍ତି। ରାଜଧାନୀରେ ସିରିଜ ଦୁର୍ଘଟଣା ଘଟାଇବାକୁ ଚେଷ୍ଟା କରିଥିଲା କାରଟି। କାର ଚାଳକ ଯିଏ ମଦ୍ୟପାନ କରିଥିଲେ, ତାଙ୍କ ସହିତ ରହିଥିବା ଜଣେ ବ୍ୟକ୍ତି, ଉଭୟଙ୍କୁ ଲୋକମାନେ ନିର୍ଧୁମ ଛେଚିଥିଲେ, କାରଣ ସିରିଜ ଦୁର୍ଘଟଣା ଘଟିଥିଲା। ଚାରି ଚାରି ଥର ଦୁର୍ଘଟଣା ଘଟେଇଥିଲା। ସମ୍ପୃକ୍ତ ଦୁଇ ଜଣଙ୍କୁ ଅଟକ ରଖିଛି ପୋଲିସ। ବର୍ତ୍ତମାନ ସମୟରେ କାର ଚାଳକ ବସିଥିବା ବ୍ୟକ୍ତିଙ୍କୁ ଲୋକେ ନିର୍ଧୁମ ଛେଚିଥିଲେ ଆଉ କାରଟିକୁ ଜାଳି ଦେଇଥିଲେ। ଲିଙ୍ଗରାଜ ଥାନା ଅଞ୍ଚଳରେ ଏ ଘଟଣା ଘଟିଛି। କାର ଚାଳକ ଜଣକ ଯେତେବେଳେ ଫେରୁଥିଲେ, ସେହି ସମୟରେ କେନ୍ଦ୍ରାପଡ଼ା ଯାଜପୁର ଅଞ୍ଚଳରେ ବ୍ୟକ୍ତି ଜଣକ ପୁରୀରୁ ଫେରୁଥିବା ବେଳେ ନିଶା ସେବନ କରିଥିଲେ। ଫଳରେ ଚାରି ଚାରି ଥର ସେ ଦୁର୍ଘଟଣା ଘଟାଇଥିଲେ ଆଉ ଲୋକମାନେ ଯେତେବେଳେ ତାଙ୍କୁ କାବୁ କରିଥିଲେ, ଉଭୟଙ୍କୁ ନିର୍ଧୁମ ଛେଚିଥିଲେ ଆଉ ରାଗରେ କାରଟିକୁ ଜାଳି ଦେଇଥିଲେ। ଅଗ୍ନିଶମ ବିଭାଗ ପହଞ୍ଚିଥିଲା, କିନ୍ତୁ ସେତେବେଳେ ପାଖାପାଖି 90% ଜଳି ଯାଇଥିଲା କାରଟି। ପୁରା ଅପଡେଟ୍ ନେବା, ଅରୁଣ ସାହୁ ଆମ ସହିତ ଯୋଡ଼ିଛନ୍ତି। ଅରୁଣ, ପୁରା ଘଟଣାରେ ଦୁଇ ଜଣଙ୍କୁ ପୋଲିସ ଗିରଫ କରିଛି। ନିଶା ସେବନ କରିଥିଲେ, ଚାରି ଚାରି ଥର ଦୁର୍ଘଟଣା ଘଟାଇବାକୁ ଚେଷ୍ଟା କରିଥିଲେ।
ଗାୟତ୍ରୀ, ଦେଖନ୍ତୁ, ବର୍ତ୍ତମାନ ରାଜଧାନୀ ଲିଙ୍ଗରାଜ ଥାନା ଅଞ୍ଚଳରେ ଏକ ଚାଞ୍ଚଲ୍ୟକର ଘଟିଛି, ଯାହାକି ସିରିଜ ଦୁର୍ଘଟଣା ଘଟାଇ ଖସି ଯାଇଥିବା ଉଦ୍ୟମ କରିଥିଲେ ଏ ଦୁଇ ଜଣ ଯାହାକି ଯୁବକ। ସେମାନେ ପୁରୀରୁ ଏକ ଜଣେ ଶବ ବୋହିବା ପାଇଁ ଯାଇଥିଲେ। ଫେରିବା ବେଳେ ସେମାନେ ନିଶାସକ୍ତ ଅବସ୍ଥାରେ ଗାଡ଼ି ନେଇ ଭୁବନେଶ୍ୱର ଦେଇ ଗାଁକୁ ଯିବା ପାଇଁ ଯାଉଥିଲେ। ତ ସେଇ ସମୟରେ ଦେଖିବେ, ଯେତେବେଳେ ନିଶା ସେବନ ଅଛନ୍ତି, ମାତ୍ରାଧିକ ନିଶା ସେବନ କରୁଛନ୍ତି, ସେମାନେ ଭୁବନେଶ୍ୱରରେ ପାଖାପାଖି ଚାରୋଟି ଜାଗାରେ ଦୁର୍ଘଟଣା ଘଟେଇଛନ୍ତି। ଦୁର୍ଘଟଣା ଘଟାଇଲା ପରେ ଅଟକାଇବା ପାଇଁ ମଧ୍ୟ ଚେଷ୍ଟା କରୁଛନ୍ତି, ସେ କୌଣସି ମାତ୍ରାରେ ମଧ୍ୟ ଅଟକି ନାହାନ୍ତି। ଗୋଟେ ପରେ ଗୋଟେ ଦୁର୍ଘଟଣା ଘଟେଇ ଚାଲିଥିଲେ। ଦୁର୍ଘଟଣାରେ କୌଣସି
ଅରୁଣ, କୋଉ କୋଉ ଚାରୋଟି ଜାଗାରେ ସେ ଦୁର୍ଘଟଣା ଘଟିଛନ୍ତି? କିଛି କ୍ଷୟକ୍ଷତି ହୋଇଛି କି?
ଦେଖନ୍ତୁ, ବର୍ତ୍ତମାନ ସୁଦ୍ଧା ଯେହେତୁ ପୋଲିସ ସହିତ ଆମେ ଆଲୋଚନା କରୁଥିଲୁ, କୌଣସି କ୍ଷୟକ୍ଷତି ଘଟିନି, ଦୁର୍ଘଟଣା ଘଟିଛନ୍ତି। କିନ୍ତୁ ବାରମ୍ବାର ଯେହେତୁ ଯୋଉଭଳି ଭାବରେ ସେମାନେ ସ୍ପିଡରେ ଦ୍ରୁତ ଗତିରେ ଗାଡି ଚଲେଇ ଖସିଯିବା ପାଇଁ ଚେଷ୍ଟା କରୁଥିଲେ, ସେହି ସମୟରେ ସ୍ଥାନୀୟ ଲୋକମାନେ ମଧ୍ୟ ତାଙ୍କୁ ଅଟକାଇବା ପାଇଁ ଚେଷ୍ଟା କରୁଛନ୍ତି, କିନ୍ତୁ କୌଣସି ନା କୋଉଠି ସେମାନେ ଅଟକି ନାହାନ୍ତି। ଏଭଳି କି ବାରମ୍ବାର ଆହୁରି ଗାଡି ସ୍ପିଡ କରୁଛନ୍ତି। ଯେତେବେଳେ କିଛି ଲୋକ ଯେତେବେଳେ ଖଣ୍ଡିଆ ଖାବରା ହେଇଛନ୍ତି, ସେହି ସମୟରେ ମଧ୍ୟ ଇଟା ପଥର ଦେଇ ସେମାନଙ୍କୁ ଅଟକାଇବା ପାଇଁ ଚେଷ୍ଟା କରୁଛନ୍ତି। ଯେତେବେଳେ ଅଟକିଛନ୍ତି, ଲୋକମାନେ ଘଟଣାସ୍ଥଳରେ ସେମାନଙ୍କୁ କାବୁ କରୁଥିଲେ, ଏଭଳି କି ନିର୍ଧୁମ ମଧ୍ୟ ଛେଚା ମଧ୍ୟ ଦେଇଥିଲେ। ତ ପରବର୍ତ୍ତୀ ସମୟରେ ଯେହେତୁ ଲୋକମାନେ ଉତ୍କ୍ଷିପ୍ତ ହେଇଛନ୍ତି, ଯେହେତୁ ଦୁର୍ଘଟଣା ଘଟେଇଛନ୍ତି, ତ ଉତ୍କ୍ଷିପ୍ତ ହେଲା ପରେ ଗାଡିଟିକୁ ନିଆଁ ଲଗେଇ ଦେଇଥିଲେ। ନିଆଁ ଲଗେଇବା ପରେ ବର୍ତ୍ତମାନ ଯେହେତୁ ହୁ ତୁ ହେଇ ଜଳୁଥିଲା।
ଅରୁଣ, କିନ୍ତୁ ସୂଚନା ରହିଛି କି ଚାରୋଟି ଜାଗାରେ ସେ ଦୁର୍ଘଟଣା ଘଟେଇଥିଲେ, ପୁରୀରୁ ଫେରୁଥିଲେ, ବିଭିନ୍ନ ସ୍ଥାନରେ ଏଇଭଳି ଭାବେ କାଣ୍ଡ ସେ କରିଥିଲେ। କିନ୍ତୁ ଯୋଉ ଛକ ଜାଗା ଯାଇ ଯାଉଥିଲେ, ପୋଲିସ ତାଙ୍କୁ ଟ୍ରାକ୍ କରିଥିଲା କି ବା ପରବର୍ତ୍ତୀ ସମୟରେ ଯୋଉଠି ଅଟକିଲା, ଲୋକମାନେ ରାଗି ଯାଇଥିଲେ, ସେତେବେଳେ କାରଟିକୁ ପୋଡ଼ି ଦେଇଥିଲେ। ତା ପୂର୍ବରୁ କୋଉ କୋଉ ସ୍ଥାନରେ ଏଇଭଳି ଘଟଣା ଘଟେଇଥିଲେ ସେ?
ଦେଖନ୍ତୁ, ପୁରୀରୁ ଯେତେବେଳେ ସେମାନେ ଭୁବନେଶ୍ୱର ଅଛନ୍ତି, ବାଟରେ କୌଣସି ସେଭଳି ଦୁର୍ଘଟଣା ଘଟେଇ ନାହାନ୍ତି। କିନ୍ତୁ ଯାହାକି ଲିଙ୍ଗରାଜ ଥାନାର ଥାନା ଅଧିକାରୀ ଯାହାକି ସହିତ ଆମେ ଆଲୋଚନା କରୁଥିଲୁ, ସେ ଗୋଟେ କଥା କହିଥିଲେ କି ଭୁବନେଶ୍ୱରରେ ହିଁ ସେମାନେ ପାଖାପାଖି ଚାରୋଟି ଜାଗାରେ ଏଭଳି ଦୁର୍ଘଟଣା ଘଟେଇଛନ୍ତି, କିନ୍ତୁ କୌଣସି ଲୋକଙ୍କର ବର୍ତ୍ତମାନ ମୃତାହତ ହେଇନାହାନ୍ତି ବା କିଛି ସାମାନ୍ୟ ଆହତ ହେଇଥିବା କଥା କହୁଛନ୍ତି। କିନ୍ତୁ ଯେହେତୁ ସେମାନେ ଯୋଉଭଳି ଭାବରେ ଗାଡିଟି ଦ୍ରୁତ ଗତିରେ ଚଲାଉଥିଲେ, ଦୁର୍ଘଟଣା ଘଟାଇବାର ଆହୁରି ଅଧିକ ଚାନ୍ସେସ୍ ରହିଥିଲା। ଲୋକମାନେ ଅଟକେଇଥିଲେ, ଅଟକାଇବା ପରେ ମଧ୍ୟ ସେମାନେ ଅଟକି ନଥିଲେ। ଶେଷରେ ଯେତେବେଳେ ଅଟକିଛନ୍ତି, ଲୋକମାନେ ଦୁଇ ଜଣଙ୍କୁ କାବୁ କରିଛନ୍ତି, ନିର୍ଧୁମ ଛେଚିଛନ୍ତି। ଏପରିକି ଗାଡିଟିକୁ ମଧ୍ୟ ଯାହାକି ଉତ୍କ୍ଷିପ୍ତ ହୋଇ ନିଆଁ ଲଗେଇଛନ୍ତି। ଯେତେବେଳେ ନିଆଁ ଲାଗିଲା ପରେ ଅଗ୍ନିଶମ ବିଭାଗ ଘଟଣାସ୍ଥଳରେ ପହଞ୍ଚି ନିଆଁକୁ ଆୟତ୍ତ କଲାବେଳେ ପାଖାପାଖି 90% ଗାଡିଟି ପୋଡିଯାଇଛି। ଯେହେତୁ ପୋଲିସର ପ୍ରାଥମିକତା ମଧ୍ୟ ଥିଲା, ପୋଲିସ ଯେତେବେଳେ ଖବର ଦେଇଛି, ଦୁଇ ଜଣ ଯୁବକକୁ ମଧ୍ୟ ସେମାନଙ୍କୁ ସେଠି ଉଦ୍ଧାର କରିଥିଲେ। ଉଦ୍ଧାର କଲା ପରେ କ୍ୟାପିଟାଲ ହସ୍ପିଟାଲରେ ସେମାନଙ୍କୁ ଚିକିତ୍ସା କରାଯାଇଥିଲା। ବର୍ତ୍ତମାନ ସେମାନଙ୍କୁ ଅଟକ ରଖାଯାଇଛି, ଅଧିକ ପଚରାଉଚରା କରାଯାଉଛି।
ଅରୁଣ, ଏମାନଙ୍କ ବିଷୟରେ କିଛି ଅପଡେଟ୍ ଇନଫର୍ମେସନ ମିଳିପାରୁଛି କି? କାରଣ ଯାଜପୁରର ତା ଛଡ଼ା କେନ୍ଦ୍ରାପଡ଼ାର ଏ ବ୍ୟକ୍ତି ଦୁଇ ଜଣ ବୋଲି ଜଣାପଡୁଛି, କିନ୍ତୁ ଆଉ କିଛି ସୂଚନା ମିଳୁଛି ସେମାନଙ୍କ ସମ୍ପର୍କରେ?
ଦେଖନ୍ତୁ, ବର୍ତ୍ତମାନ ଅଧିକ ଯାହାକି ସୂଚନା ଯାହା କିଛି ମିଳିପାରୁନି। ଲିଙ୍ଗରାଜ ଥାନା ଅଧିକାରୀ ଯାହା ସୂଚନା ଦେଉଛନ୍ତି କି ଏମାନେ ପୁରୀ ଯାଇଥିଲେ, ପୁରୀରୁ ଫେରିଲା ସମୟରେ ଏଭଳି ନିଶାସକ୍ତ ଅବସ୍ଥାରେ ଏଭଳି ସେ କାଣ୍ଡ ଭିଆଇଥିବା କଥା କହୁଛନ୍ତି ବା ଦ୍ରୁତ ଗାଡିରେ ଗାଡି ଚଲାଇ ଦୁର୍ଘଟଣା ଘଟାଇଥିବା କଥା କହୁଛନ୍ତି। ଜଣଙ୍କର ଘର କେନ୍ଦ୍ରାପଡ଼ା, ଆଉ ଜଣଙ୍କର ଘର ହଉଛି ଯାଜପୁର ଅଞ୍ଚଳର। ସେମାନେ ଶବ ପାଇବା ପାଇଁ ଯାଇଥିବା କଥା ଯାହାକି ପୋଲିସ ସୂଚନା ଦେଉଛନ୍ତି। କିନ୍ତୁ ଯେଉଁଭଳି ଭାବରେ ନିଶାଯୁକ୍ତ ଅବସ୍ଥାରେ ନିଶା ସେବନ କରି ଯେଉଁଭଳି ଭାବରେ ଦ୍ରୁତ ଗତିରେ ଗାଡି ଚଲାଉଥିଲେ, ଇଏ ବଡ ଖବର ରହିଛି। ତ ଏପରିକି ଦେଖିବେ, ଦୁଇ ଜଣ ସାମ୍ବାଦିକକୁ ମଧ୍ୟ ଧକ୍କା ଦେଇଥିବା କଥା ଗୋଟେ ଖବର ଆସୁଛି।
ଯାହାଫଳରେ ସେମାନଙ୍କ ରିପୋର୍ଟରେ ହିଁ ବର୍ତ୍ତମାନ ସେମାନଙ୍କୁ ଅଟକ ରଖାଯାଇଛି, ଅଧିକ ପଚରାଉଚରା କରାଯାଉଛି। ନିହାତି ଭାବରେ କୋଉଠି ନା କୋଉଠି ଦେଖିବେ, ଯେଉଁଭଳି ଭାବରେ ଯୋଉ ଗାଡି ଚଲାଇ ସେମାନେ ଯାଉଥିଲେ, ଦ୍ରୁତ ଗତିରେ ଯାଉଥିଲେ, ଯେହେତୁ ଚାରିଟି ସିରିଜ ଦୁର୍ଘଟଣା ଘଟିଛନ୍ତି, ଯେହେତୁ କୌଣସି ଲୋକ କିନ୍ତୁ ମରି ନାହାନ୍ତି, କିନ୍ତୁ ତଥାପି ମଧ୍ୟ କୋଉଠି ନା କୋଉଠି ଦେଖିବେ ଯେଉଁଭଳି ଭାବରେ ଗାଡି ଚଲାଉଥିଲେ ହୋଇଥିଲେ, ହୁଏତ ପରବର୍ତ୍ତୀ ସମୟରେ ଦୁର୍ଘଟଣା ଯଦି ଘଟିଥାନ୍ତା, ଅନେକ ଲୋକଙ୍କର ମଧ୍ୟ ଜୀବନ ଯାଇଥାନ୍ତା, ଅନେକ ଲୋକଙ୍କର ମଧ୍ୟ ଧନ ଜୀବନ ନଷ୍ଟ ହୋଇଥାନ୍ତା। କିନ୍ତୁ ଏପରି ସ୍ଥଳରେ ଏଭଳି ନିଶାସକ୍ତ ଅବସ୍ଥାରେ ଗାଡି ଚଲେଇବା କୋଉଠି ନା କୋଉଠି ଯୋଉ ଦ୍ରୁତ ଗତି ମହାବିପଦ କଥା କୁହାଯାଉଥିଲା, ତାର ଏଠି ବର୍ତ୍ତମାନ ଉଦାହରଣ ମଧ୍ୟ ଦେଖିବାକୁ ମିଳୁଛି।
ନିହାତି ଅରୁଣ, ଦିଟା କଥା, ଗୋଟେ ଦ୍ରୁତ ଗତିରେ ସେମାନେ ଗାଡ଼ି ଚଲାଉଥିଲେ, ପୁଣି ମଦ୍ୟପାନ କରିଥିଲେ। ଆଶ୍ୱସ୍ତିର କଥା କି କିଛି ସେମିତି ଗୋଟେ ବଡ଼ କ୍ଷୟକ୍ଷତି ହେଇନି ବା ଜୀବନ ହାନି ହେଇନି, କିନ୍ତୁ ଏ ଅଘଟଣ ଏଡ଼େଇ ହେବନି। ଯେତେବେଳେ ଲୋକ ଜଣେ ସ୍ପିଡରେ ଗାଡ଼ି ଚଲାଉଥିବ, ମଦ୍ୟପାନ କରୁଥିବ, କିଛି ନା କିଛି ଅଘଟଣ ଘଟିଥାନ୍ତା। ସୌଭାଗ୍ୟବଶତଃ ସେମିତି ଗୋଟେ ବଡ଼ ଦୁର୍ଘଟଣା କଥା ସାମ୍ନାକୁ ଆସୁନି, କିନ୍ତୁ ବର୍ତ୍ତମାନ ପୋଲିସ ତାଙ୍କୁ ଅଟକ ରଖିଛି, ପଚରା ଉଚରା କରୁଛି। କିନ୍ତୁ ଅରୁଣ, ତାଙ୍କୁ ବର୍ତ୍ତମାନ ଆପଣ କହୁଛନ୍ତି ତାଙ୍କ ଟ୍ରିଟମେଣ୍ଟ ପରେ ତାଙ୍କୁ ଛଡ଼ାଯାଇଛି, କାରଣ ଲୋକମାନେ ମଧ୍ୟ ତାଙ୍କୁ ଆକ୍ରମଣ କରିଥିଲେ, ନିର୍ଧୁମ ଛେଚିଥିଲେ। ତାପରେ ବର୍ତ୍ତମାନ ସେ ଆଜି ହେଫାଜତରେ ରହିବେ, ପୋଲିସ ହେଫାଜତରେ।
ହେଫାଜତରେ ସେମାନେ ଅଛନ୍ତି, କାହିଁକି ନା ଯୋଉଭଳି ଭାବରେ ଘଟଣା ଘଟିଛି, ସେମାନେ ନିଶାସକ୍ତ ଅବସ୍ଥାରେ ଅଛନ୍ତି, ତାଙ୍କର ଗାଡି ମଧ୍ୟ ପୋଡି ଯାଇଛି। ସେମାନେ ଯଦି ଯିବେ ପୁଣି ଥରେ ବାହାରିଲା ପରେ ଆଉ ଅଲଗା କିଛି ମଧ୍ୟ କାଣ୍ଡ ମଧ୍ୟ ଘଟାଇ ପାରନ୍ତି। ତ ବର୍ତ୍ତମାନ ସୁରକ୍ଷା ଦୃଷ୍ଟିରୁ ଯେହେତୁ ପୋଲିସ ତାର ଯୋଉ ଆଇନ ଶୃଙ୍ଖଳା ପରିସ୍ଥିତିରୁ ଯୋଉ ଆଇନ କାନୁନ ହିସାବରେ ବର୍ତ୍ତମାନ ସେମାନଙ୍କୁ ହେଫାଜତକୁ ନେଇଛି। କିନ୍ତୁ ବଡ କଥା ହଉଛି କି ଯେତେବେଳେ ସେମାନେ ପୁରୀରୁ ଯେତେବେଳେ ବାହାରିଛନ୍ତି, ନିଶାସକ୍ତ ଅବସ୍ଥାରେ ବାହାରିଛନ୍ତି, ଯଦି ବାଟରେ ସେଭଳି ଯଦି ଅଘଟଣ ଘଟିଥିଲା, ଅନେକ ଏଭଳି ଯଦି ଦ୍ରୁତ ଗତିରେ ଗାଡି ଚଲାଉଥିବା ସମୟରେ ଯଦି ଦୁର୍ଘଟଣା ହୁଏତ ଅନେକ ଆହୁରି କିଛି ଲୋକଙ୍କୁ ମଧ୍ୟ ଦୁର୍ଘଟଣା ଘଟିଥାନ୍ତେ, ସେମାନଙ୍କର ନିଜଙ୍କର ନିଜର ବି ଜୀବନ ଯାଇଥାନ୍ତା, ଅନ୍ୟମାନଙ୍କର ମଧ୍ୟ ଜୀବନ ନେଇଥାନ୍ତେ। କିନ୍ତୁ ଦେଖିବେ ଯେତେବେଳେ ଦେଖିବେ ପୁରୀରୁ ଭୁବନେଶ୍ୱର ଯେତେବେଳେ ଆସୁଛନ୍ତି, 60 କିଲୋମିଟର ଯେତେବେଳେ ଅତିକ୍ରମ କରି ଆସୁଛନ୍ତି, ବାଟରେ ମଧ୍ୟ କୋଉଠି ଦୁର୍ଘଟଣା ହୋଇଛି ନା ନାହିଁ, ସେଭଳି କିଛି ଘଟଣା ଘଟିଛି ନା ନାହିଁ, ପୋଲିସ ମଧ୍ୟ ସେ ଉପରେ ମଧ୍ୟ ଅଧିକ ଖବର ନେଉଛି। କିନ୍ତୁ ଯେତେବେଳେ ଦେଖିବେ ଭୁବନେଶ୍ୱର ଯେତେବେଳେ ସେମାନେ ଦେଇ ଯାଉଥିବା ସମୟରେ ଏଭଳି ଦୁର୍ଘଟଣା ଘଟେଇଛନ୍ତି, ଗୋଟିଏ ପରେ ଗୋଟିଏ ଦୁର୍ଘଟଣା ଘଟେଇ ଚାଲିଥିଲେ, ଲୋକମାନେ ବାରମ୍ବାର ଚେଷ୍ଟା ଅଟକାଇବାକୁ ଚେଷ୍ଟା କରୁଥିଲେ ମଧ୍ୟ ଅଟକି ନଥିଲେ।
ଓକେ।
ଲୋକମାନେ ଶେଷରେ ଯେତେବେଳେ ଅଟକାଇବା ପାଇଁ ସଫଳ ହୋଇଛନ୍ତି, ସେମାନଙ୍କୁ ଉତ୍ତମ ମଧ୍ୟମ ମଧ୍ୟ ଦେଇଛନ୍ତି। ଯେହେତୁ ଲୋକଙ୍କର ରୋଷ ରହୁଥିଲା, ରାଗ ରହୁଥିଲା, ତ ପରବର୍ତ୍ତୀ ସମୟରେ ଗାଡିଟିକୁ ଯାହା ଜାଳି ଦେଇଥିବା କଥା ପୋଲିସ ପକ୍ଷରୁ ମଧ୍ୟ ସୂଚନା ଆସୁଛି। ତ ବର୍ତ୍ତମାନ ପୋଲିସ ସେମାନଙ୍କୁ ନିଜ ହେଫାଜତକୁ ନେଇଛି। ସୁରକ୍ଷା ଦୃଷ୍ଟିରୁ ହୁଏତ ଲୋକମାନଙ୍କର ରାଗ ରୋଷ ରହୁଥିବ, ତ ଅନେକ ଅପ୍ରୀତିକର ପରିସ୍ଥିତି ସୃଷ୍ଟି ହେଇପାରେ ହେବାର ମଧ୍ୟ ଆଶଙ୍କା ରହିଥିଲା। ତ ସେଇ ଦୃଷ୍ଟିରୁ ବର୍ତ୍ତମାନ ସେମାନଙ୍କୁ ହେଫାଜତକୁ ନେଇଛି, ଅଟକ ରଖିଛି ପୋଲିସ, ଅଧିକ ପଚରାଉଚରା କରୁଛି। ଗାଡିଟି ମଧ୍ୟ ଯେହେତୁ ଜଳି ଯାଇଛି, ଅଗ୍ନିଶମ ବିଭାଗ ଘଟଣାସ୍ଥଳରେ ମଧ୍ୟ ପହଞ୍ଚି ନିଆଁକୁ ଆୟତ୍ତ ମଧ୍ୟ କରିଥିଲେ। ତ ବର୍ତ୍ତମାନ ଦେଖିବା ପରିସ୍ଥିତି ଶାନ୍ତ ରହିଛି।
ଓକେ,
କିନ୍ତୁ ଅନ୍ୟପଟେ ଯେହେତୁ ଏମାନେ ନିଶା ସେବନ କରି ଗାଡି ଚଲାଉଥିଲେ, ହୁଏତ ଆହୁରି କିଛି ଅଘଟଣ ଘଟିଥିଲା। ସେ ଅଘଟଣକୁ ମଧ୍ୟ ବର୍ତ୍ତମାନ ରୋକି ହେଇସାରିଛି। କୌଣସି ସେଭଳି ଗୋଟେ ଅଘଟଣ ଘଟିନି, କୌଣସି ଲୋକଙ୍କର ବର୍ତ୍ତମାନ ମୃତ୍ୟୁହାତ ମଧ୍ୟ ହୋଇନି।
ନିହାତି ଭାବରେ ବହୁତ ବହୁତ ଧନ୍ୟବାଦ। ଅରୁଣ ସାହୁ ଥିଲେ ବର୍ତ୍ତମାନ ସମୟରେ। କିନ୍ତୁ ଅରୁଣ ଫେରିବି, ପୁଣି ଥରେ ଆଉ କିଛି ଅପଡେଟ୍ ନେବି, କିନ୍ତୁ ସେ ଭିଜୁଆଲ୍ସ ଆପଣଙ୍କୁ ଆଉ ଥରେ ଦେଖାଇବାକୁ ଚାହିଁବୁ କିଭଳି ଭାବେ ସିରିୟସ୍ ଦୁର୍ଘଟଣା ଘଟେଇଥିଲା କାରଟି। ଆଉ ଯେତେବେଳେ ଜଣାପଡ଼ିଲା ମଦ୍ୟପାନ କରିଥିଲେ କାର ଚାଳକ ଜଣକ, ତା ଛଡ଼ା ଅଧିକ ସ୍ପିଡରେ ଗାଡ଼ି ଚଲାଉଥିଲେ ମଧ୍ୟ ସେମାନେ, ଫଳରେ ଏ ସିରିୟସ୍ ଦୁର୍ଘଟଣା ସେମାନେ ଘଟାଇଥିଲେ। ପୁରୀରୁ ସେମାନେ ଫେରୁଥିଲେ, ଲିଙ୍ଗରାଜ ଥାନା ପାଖରେ ଲୋକମାନେ ତାଙ୍କୁ କାବୁ କରିଥିଲେ ଉଭୟଙ୍କୁ, ଅର୍ଥାତ୍ ଯିଏ ଚାଳକ ଥିଲେ ତା ଛଡ଼ା ତାଙ୍କ ସହିତ ଜଣେ ଯିଏ ବ୍ୟକ୍ତି ବସିଥିଲେ, ଉଭୟଙ୍କୁ ନିର୍ଧୁମ ଛେଚିଥିଲେ। କାରଣ ଚାରି ଚାରିଥର ସେମାନେ ଦୁର୍ଘଟଣା ଘଟାଇବାକୁ ଚେଷ୍ଟା କରିଥିଲେ। ଆଉ ଯାହା ଅରୁଣ କହୁଥିଲେ, ଆଶ୍ୱସ୍ତିର ବିଷୟ କି ବଡ଼ ସେମିତି ଗୋଟେ ଦୁର୍ଘଟଣା ଘଟେନି, କିନ୍ତୁ ଇଏ ନିହାତି ଭାବେ ଗୋଟେ ବଡ଼ ଅପରାଧ ଯେତେବେଳେ ଆପଣ ମଦ୍ୟପାନ କରୁଛନ୍ତି, ପୁଣି ସ୍ପିଡରେ ଗାଡ଼ି କଣ୍ଟ୍ରୋଲ ଆପଣଙ୍କର ନାହିଁ ଗାଡ଼ି ଉପରେ, ଆଉ ସ୍ପିଡରେ ଗାଡ଼ି ଚଲାଉଛନ୍ତି, ଏମିତି ବଡ଼ ଅଘଟଣ ଘଟିବାର ସମ୍ଭାବନା ଯଥେଷ୍ଟ ବଢ଼ିଯାଉଛି। ସେହି ସମୟରେ ଲୋକମାନଙ୍କ ରାଗ ଆକ୍ରୋଶ ପୁରାପୁରି ତାଙ୍କ ଉପରେ ଥିଲା, ଛେଚିଥିଲେ ବା ପ୍ରବଳ ମାଡ଼ ମାରିଥିଲେ ଉଭୟଙ୍କୁ। ତା ପରବର୍ତ୍ତୀ ସମୟରେ ତାଙ୍କର ଯେଉଁ କାରଟି ଥିଲା ତାକୁ ଲୋକମାନେ ପୋଡ଼ି ଦେଇଥିଲେ। ଯେତେବେଳେ ଅଗ୍ନିଶମ ବାହିନୀ ପହଞ୍ଚିଥିଲା ସେହି ସମୟରେ ଆପଣ ଭିଜୁଆଲ୍ସ ମଧ୍ୟ ଦେଖୁଥିଲେ କିଭଳି ଭାବେ କାରଟି ହୁତୁ ହୁତୁ ହୋଇ ଜଳୁଥିଲା। ଅଗ୍ନିଶମ ବାହିନୀ ପହଞ୍ଚିଥିଲା, କିନ୍ତୁ ସେତେବେଳକୁ 90% ପାଖାପାଖି କାରଟି ଜଳି ଯାଇଥିଲା। ଅର୍ଥାତ୍ କେତେ ରାଗ ଆକ୍ରୋଶ ଥିଲା ଲୋକଙ୍କର ଯେଉଁ ମୁହୂର୍ତ୍ତରେ ଆପଣ ଭାବନ୍ତୁ ଦୁର୍ଘଟଣା ଘଟିଲା। ଅବଶ୍ୟ ସେମିତି କିଛି ଘଟଣା ଘଟି ନାହିଁ, କିନ୍ତୁ ଯେହେତୁ ସ୍ପିଡ୍ ଏତେ ଥିଲା କିଛି ଗୋଟେ ବଡ଼ ଅଘଟଣ ଘଟିଥାନ୍ତା। ତାର ଦୃଶ୍ୟ ଦେଖୁଛନ୍ତି, ଫାଷ୍ଟ ଭିଜୁଆଲ ଦେଖୁଛନ୍ତି କିଭଳି ଭାବେ ହୁତୁ ହୁତୁ ହୋଇ ଜଳୁଛି ବର୍ତ୍ତମାନ ସମୟରେ। ଅରୁଣ ଅଛନ୍ତି। ଅରୁଣ, ପୁରା ଘଟଣାକୁ ନେଇ ସ୍ଥାନୀୟ ଅଞ୍ଚଳରେ ଯେଉଁ ରାଗ ଥିଲା ଲୋକଙ୍କର, ପୋଲିସ ପହଞ୍ଚିଲା ପରେ, ପୋଲିସ ହେଫାଜତରେ ନେଲା ପରେ ଦି ଜଣଙ୍କୁ କଣ୍ଟ୍ରୋଲରେ ଅଛି ତ?
ନିହାତି ଭାବରେ ଦେଖନ୍ତୁ, ଯେହେତୁ ବର୍ତ୍ତମାନ ଦୁର୍ଘଟଣା ଯେତେବେଳେ ଘଟିଛି, ଘଟିଲା ପରେ ନିହାତି ଭାବରେ ଲୋକଙ୍କର ସେଠି ଗୋଟେ ରାଗ ରୋଷ ରହିଥିଲା, ଯାହାଫଳରେ ଲୋକଙ୍କୁ ଯୋଉ ଦୁଇ ଜଣ ଯୁବକ ଯୋଉଭଳି ଭାବରେ ଦୁର୍ଘଟଣା ଘଟାଇ ନିଶା ସେବନ ଘଟାଇ ଗୋଟେ ଅପ୍ରୀତିକର ପରିସ୍ଥିତି ସୃଷ୍ଟି କରିଥିଲେ, ଲୋକଙ୍କର ଜୀବନ ସହିତ ଖେଳ ଖେଳୁଥିଲେ, ସେଇ ସମୟରେ ଲୋକମାନେ କାବୁ କରୁଛନ୍ତି, ଉତ୍ତମ ମଧ୍ୟ ମଧ୍ୟ ଦେଇଛନ୍ତି। ତ ସେଇ ସମୟରେ ପୋଲିସ ମଧ୍ୟ ଖବର ପାଇ ଘଟଣାସ୍ଥଳରେ ତ୍ୱରିତ ଭାବରେ ପହଞ୍ଚିଛି ଯେ କାହିଁକିନା ପୋଲିସର ମଧ୍ୟ ପ୍ରାଥମିକତା ରହୁଛି ଯେ ଆଇନ ଶୃଙ୍ଖଳା ପରିସ୍ଥିତି କିଭଳି ଭାବରେ ବିଗିଡ଼ି ନଯାଏ ତାକୁ ମଧ୍ୟ ନଜର ରଖି ପରିସ୍ଥିତି ଶାନ୍ତ କରିବା କିଭଳି ଭାବରେ ତାକୁ ମଧ୍ୟ। ଅନ୍ୟପଟେ ସେ ଦୁଇ ଜଣ ଯୁବକକୁ ମଧ୍ୟ ପ୍ରଥମେ ଉଦ୍ଧାର କରିଥିଲା, ତାପରେ ପରବର୍ତ୍ତୀ ସମୟରେ ଯେହେତୁ ଲୋକମାନଙ୍କର ରାଗରୋଷ ରହିଥିଲା, ହୁଏତ ସେମାନଙ୍କୁ ମଧ୍ୟ ଯେହେତୁ ସେମାନେ ଆହତ ହୋଇଛନ୍ତି, ସେମାନଙ୍କୁ ମଧ୍ୟ ସେଠୁ କିଭଳି ଭାବରେ ଚିକିତ୍ସିତ କରାଯିବ, ସେମାନଙ୍କୁ ହେଫାଜତକୁ ନେଇକି ବର୍ତ୍ତମାନ ପରିସ୍ଥିତି ଶାନ୍ତ ରହିଛି। କୌଣସି ପ୍ରକାର ଅପ୍ରୀତିକର ପରିସ୍ଥିତି ସୃଷ୍ଟି ମଧ୍ୟ ଆୟତ୍ତ ହୋଇଛି। କିନ୍ତୁ ସବୁଠାରୁ ବଡ କଥା ହେଲା, ହୁଏତ ଯଦି ଯୋଉ ଦୁର୍ଘଟଣା ଘଟି ଚାଲିଥିଲେ ହୁଏତ ସେମାନଙ୍କୁ ଯଦି ରୋକି ନଥାନ୍ତେ, ହୁଏତ ଆଗକୁ ମଧ୍ୟ ଅନ୍ୟ କିଛି ଜାଗାରେ ମଧ୍ୟ ଦୁର୍ଘଟଣା ଘଟିଥାନ୍ତା, ଏପରିକି ଲୋକଙ୍କର ମଧ୍ୟ ଜୀବନ ଯିବାର ମଧ୍ୟ ସମ୍ଭାବନା ରହିଥିଲା। କିନ୍ତୁ ବର୍ତ୍ତମାନ କହିପାରିବା ପରିସ୍ଥିତି ସବୁ ଶାନ୍ତ ରହିଛି। ଦୁଇ ଜଣ ଯୁବକକୁ ହେଫାଜତକୁ ନେଇଛି ପୋଲିସ, ଅଧିକ ପଚରାଉଚରା କରୁଛି।
ନିହାତି ବହୁତ ବହୁତ ଧନ୍ୟବାଦ। ଅରୁଣ ସାହୁ ଥିଲେ, ଅପଡେଟ୍ ନେଉଥିଲେ ଏ ସମ୍ପର୍କରେ କିଭଳି ଭାବେ କାରଟି ଜଳି ଯାଉଥିଲା, ଯାହାର ଭିଜୁଆଲ୍ସ ମଧ୍ୟ ଆମେ ଆପଣଙ୍କୁ ଦେଖିଥିଲୁ। କାରଟି କିଭଳି ଭାବେ ହୁତୁ ହୁତୁ ଜଳି ଯାଉଥିଲା ଆପଣ ଦେଖୁଛନ୍ତି କିଭଳି ଭାବେ। ତା ଛଡ଼ା ଲୋକମାନେ କାବୁ କରିଥିଲେ, ସେ ଦୁଇ ଜଣଙ୍କୁ ନିର୍ଧୁମ ଛେଚିଥିଲେ ଆଉ କାରଟିକୁ ପୋଡ଼ି ଦେଇଥିଲେ। ବର୍ତ୍ତମାନ ଅଗ୍ନିଶମ ବାହିନୀ ପହଞ୍ଚିଲା ପରେ କାରଟି ଯେଉଁଭଳି ଭାବେ ଜଳୁଥିଲା, ଯଦିଓ ତାକୁ ବର୍ତ୍ତମାନ ଲିଭେଇ ଦିଆଯାଇଛି, କିନ୍ତୁ ଏବେ ଲୋକଙ୍କ ରାଗ ମଧ୍ୟ ଟିକେ କଣ୍ଟ୍ରୋଲ ରହିଛି। ଯେତେବେଳେ ପୋଲିସ ପହଞ୍ଚି ଉଭୟଙ୍କୁ ହେଫାଜତରେ ନେଇଛି, କାରଣ ଲୋକଙ୍କ ରାଗ ଆକ୍ରୋଶର ଶିକାର ହେଇଥିଲେ ଉଭୟ ଯୁବକ, ମଦ୍ୟପାନ କରିଥିଲେ ଆଉ ପୁରୀରୁ ସେମାନେ ଫେରୁଥିଲେ ଭୁବନେଶ୍ୱରକୁ। ରାଜଧାନୀରେ ସିରିଜ ଦୁର୍ଘଟଣା ଘଟିଲା ପରେ ଲୋକମାନେ ତାଙ୍କୁ କାବୁ କରିଥିଲେ ଆଉ କାର ଚାଳକ ମଦ୍ୟପାନ କରିଥିଲେ, ଅତ୍ୟଧିକ ମଦ୍ୟପାନ କରି ସେ ଡ୍ରାଇଭ୍ କରୁଥିଲେ ଆଉ ଖସିଯିବାକୁ ଯେତେବେଳେ ଉଦ୍ୟମ କରୁଥିଲେ, ସେହି ସମୟରେ ଲୋକମାନେ ତାଙ୍କୁ ଧରିଥିଲେ ଆଉ ଛେଚିଥିଲେ। 90% ପାଖାପାଖି ଜଳିଯାଇଥିଲା କାରଟି, ଯାହାର ଭିଜୁଆଲ୍ସ ଆପଣ ଦେଖୁଥିଲେ। ପରବର୍ତ୍ତୀ ସମୟରେ ଅଗ୍ନିଶମ ବାହିନୀ ପହଞ୍ଚିଥିଲା। ଯେହେତୁ ଜୋରରେ ଡ୍ରାଇଭ୍ କରୁଥିଲେ, ଅର୍ଥାତ୍ ସ୍ପିଡ୍ ଡ୍ରାଇଭ୍ କରୁଥିଲେ, ମଦ୍ୟପାନ କରିଥିଲେ, ଏଇ ଦୁଇଟି ଅପରାଧ ତାଙ୍କର ଥିଲା। ପରବର୍ତ୍ତୀ ସମୟରେ ପୋଲିସ ଉଭୟଙ୍କୁ ପଚରାଉଚରା କରିଛି ଆଉ ପୋଲିସ ହେଫାଜତରେ ଉଭୟ ଯୁବକ ଅଛନ୍ତି। ଆଉ ଚାଳକ ବ୍ୟକ୍ତି ଦୁଇ ଜଣଙ୍କ କେନ୍ଦ୍ରାପଡ଼ା ଯାଜପୁର ଅଞ୍ଚଳ ବୋଲି ଜଣାପଡ଼ିଛି। ଫାଷ୍ଟ ଭିଜୁଆଲ ଆପଣ ଦେଖୁଛନ୍ତି କିଭଳି ଭାବେ କାରଟିର ସେ ଦୃଶ୍ୟ, ହୁତୁ ହୁତୁ ଜଳିଥିବାର ସେ ଦୃଶ୍ୟ ଦେଖୁଛନ୍ତି। ଅନୁମାନ କରନ୍ତୁ କି ଲୋକଙ୍କ ରାଗ ଆକ୍ରୋଶ କିଭଳି ଥିବ, କାରଣ ଚାରି ଚାରିଟି ଜାଗାରେ ସେମାନେ ଦୁର୍ଘଟଣା ଘଟାଇବାକୁ ଚେଷ୍ଟା କରିଥିଲେ, ତାପରେ ମଧ୍ୟ ଅଟକି ନଥିଲେ। ଯଦି ଥରେ ଏମିତି ଦୁର୍ଘଟଣା ଘଟୁଛି ତାହେଲେ ହୁଏତ ସେମାନେ ଅଟକି ଯିବା କଥା, କିନ୍ତୁ ସେମାନେ ଖସିଯିବାକୁ ଚେଷ୍ଟା କରିଥିଲେ। ଥରେ ନୁହେଁ, ଦୁଇଥର ନୁହେଁ, ଚାରି ଚାରିଥର ସେମାନେ ଚେଷ୍ଟା କରିଥିଲେ ଏଇଭଳି ଭାବେ ଦୁର୍ଘଟଣା ଘଟେଇ ଖସିଯିବାକୁ। ପରବର୍ତ୍ତୀ ସମୟରେ ଲୋକମାନେ ତାଙ୍କୁ କାବୁ କରିଥିଲେ। ଏବେ ପୋଲିସ ହେଫାଜତରେ ଉଭୟଙ୍କୁ ରଖାଯାଇଛି, ପୋଲିସ ଅଧିକ ପଚରାଉଚରା କରୁଛି।